20 ଟଙ୍କାର ଚାଉଳ କିଣିକି ଆଣିଲେ ଆମେ ଭାତ ରାନ୍ଧୁଥିଲୁ। ଟୁ ବି ଭେରି ଅନେଷ୍ଟ, ଯେଉଁ ଘରେ ଆମେ ଭଡ଼ାରେ ରହୁଥିଲୁ, ମୁଁ ନା 3 ମନ୍ଥସର ରେଣ୍ଟ ଦେଇପାରିନଥିଲି। 7,000 ରେଣ୍ଟ ଥିଲା, ତ ମୁଁ ରେଣ୍ଟ ଦେଇପାରିନଥିଲି ବୋଲି ମୋତେ ଘର ଓନର୍ ଘରୁ ବାହାର କରିଦେଇଥିଲେ। ଆମର QSR model, ଯାହାକୁ କ୍ୱିକ୍ ସର୍ଭିସ୍ ରେଷ୍ଟୁରାଣ୍ଟ କହନ୍ତି। ଆଜିକା ଟାଇମ୍ରେ ଲୋକଙ୍କ ପାଖରେ ସମୟ ନାହିଁ। ତମେ କେଉଁ ରେଷ୍ଟୁରାଣ୍ଟ ଯିବ, ରେଷ୍ଟୁରାଣ୍ଟର ମେନ୍ୟୁ ଖୋଲିବ, ମେନ୍ୟୁ ପଢ଼ିବ, ମେନ୍ୟୁ ଡିସାଇଡ଼୍ କରିବ, ପୁଣି ସେଟା ତମେ ଅର୍ଡ଼ର ଦେବ, ସେଫ୍ ତାକୁ ପ୍ରିପେୟାର କରିବ, ତାକୁ ପାର୍ସଲ କରିକି ଆଣିକି ଦେବାରେ ମିନିମମ୍ ହାଫ୍ ଆନ୍ ଆୱାର ତ ଲାଗିଯିବ। ସେତିକି ଟାଇମ୍ କାହା ପାଖରେ ନାହିଁ। ଆଣ୍ଡ ଆମେ ଯେଉଁ ଆଇଟମ୍ସ ପ୍ରିପେୟାର କରୁଛୁ, ଲୋକଙ୍କର ଏହା ଅଛି କି ଏତିକି ଅପସନ୍ସ ଅଛି, ୟା ଭିତରୁ ତମେ ଯାହା ବାଛି ପାରୁଛ ବାଛିକି ନେଇଯାଅ। ତ ଲୋକଙ୍କ ପାଖରେ ଅପସନ୍ସ ସର୍ଟ ହେଇଯାଉଛି, ତ ତାଙ୍କୁ ଡିସିଜନ୍ ମେକିଂଟା ଜଲ୍ଦି ହେଇଯାଉଛି କି ଆମେ ଏଇ ଜିନିଷଟା, ଏଇଟା ପ୍ରିପେୟାର୍ଡ ଅଛି, ଏଇଟା ଭଲ ଲାଗୁଛି, ଏଇଟା ଟ୍ରାଏ କରୁଛୁ, ଏଇଟା ଟ୍ରାଏ କରୁନୁ, ଏଇଟା ନୂଆ ଟ୍ରାଏ କରିବୁ, ନେଇକି ଯାଉଛନ୍ତି। ତ ତାଙ୍କ ପାଖରେ ଅପସନ୍ସ ବି ରହୁଛି। ଆଉ ଯେହେତୁ ଲିମିଟେଡ୍ ଅପସନ୍ସ ଅଛି, ଲୋକ କନଫ୍ୟୁଜ୍ ହେଉନାହାନ୍ତି, ମାନେ ପଜଲ୍ସ ହେଉନାହାନ୍ତି। ମାନେ ଯେଉଁଟା ତାଙ୍କୁ ପସନ୍ଦ ଲାଗୁଛି, ଭଲ ଲାଗୁଛି, ନେଇକି ଯାଉଛନ୍ତି। ଆମର ଚିଲି ଆଇଟମ୍ ତାକୁ ଲୋକ ବହୁତ ପସନ୍ଦ କରୁଛନ୍ତି। ନନଭେଜରେ ବି ଚିଲି ଆଇଟମ୍ ପସନ୍ଦ କରୁଛନ୍ତି। ଚିକେନ୍ ଚିଲିଟା ଯେହେତୁ ଆମର ଡ୍ରାଏ ଟାଇପ୍ର ରହୁଛି, ତ ଷ୍ଟାର୍ଟର ହିସାବରେ ଲୋକ ତାକୁ ବହୁତ ପସନ୍ଦ କରୁଛନ୍ତି। ଆମର ଗ୍ରେଭିର କିଛି ବି ମାନେ ଚିଲି ଆଇଟମ୍ ଉପରେ ଆମର ଗ୍ରେଭି ରହୁନି, ଆମର ଡ୍ରାଏ ଟାଇପ୍ର ରହୁଛି। ଆମର ସବୁ ମ୍ୟାକ୍ସିମମ୍, ମୁଁ କହୁଛି 90% କଷ୍ଟମର୍ସ ଆମର bachelor students or working professionals, ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ ରାନ୍ଧି ପାରିବେ, ଯାହାକୁ ଅଫୋର୍ଡେବଲ୍ ରେଟ୍ରେ ହୋମଲି ଫୁଡ଼୍ ଦରକାର, ସେମାନେ ହିଁ ଆମ ପାଖରେ ଆସିକି ନେଇକି ଯାଉଛନ୍ତି।